Hello everyone, welcome to my channel Sujata Village Lifestyle. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ଘାଣ୍ଟ ତରକାରୀର ରେସିପି। ତ ଆଜି ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ତ ନିଶ୍ଚୟ କରିଥିବେ। ତ ମୁଁ କେମିତି ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଲି ସେୟାର କରିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୋତେ ଘାଣ୍ଟ ତରକାରୀ ବନେଇବାକୁ ହେଲେ ବିଭିନ୍ନ ପ୍ରକାର ପରିବା ନେବା ଦରକାର, ଯେମିତିକି ଆମର ଆଳୁ, ବାଇଗଣ, ଜହ୍ନି, କଖାରୁ ତ ମେନ୍, ତ ଗାଜର, ବିଟ୍ ଯାହା ବି ଆପଣମାନେ ନେଇପାରିବେ। ତ ତା ସହିତ ମୁଁ ଏଠି ନେଇଯାଇଥିଲି ଆମର ବୁଟ, ମଟର, ଗଜାମୁଗ, ତ ସବୁ ପୂର୍ବ ରାତିରୁ ପାଣିରେ ବତୁରେଇ ଦେଇଥିଲି। ତ ମୁଁ ଏତିକି ହିଁ ପନିପରିବା ନେଇଥିଲି। ତ ଆପଣମାନେ ଘାଣ୍ଟ ତରକାରୀ ପାଇଁ ଯେତେ ପନିପରିବା ନେବେ ତ ସେତେ ଭଲ ଲାଗିବ। ଏଇଠି ମୁଁ ସବୁ ପନିପରିବାକୁ ମୋର କାଟିକି ପୁରା ଭଲ ଭାବରେ ଦୁଇଥର ପୁରା ଧୋଇ ଦେଇଛି। ତ ସବୁ ପରିବାକୁ ପ୍ରେସରରେ ଦେଇଦେବି ଆଉ ଲୁଣ ହଳଦୀ ପକାଇକି ସିଝେଇ ଦେବି ଫାଷ୍ଟ। ତ ସବୁ ପନିପରିବା ଯେହେତୁ ମାନେ ପଡ଼ିବ, ତ ସେଥିପାଇଁ ବେଶୀ ହେବ, ତ ସେଥିପାଇଁ ମୁଁ ପନିପରିବାକୁ ଫାଷ୍ଟ ପ୍ରେସରରେ ସିଝେଇ ଦେବି। ତ ପ୍ରେସରରେ ସିଝେଇବା ପୂର୍ବରୁ ପନିପରିବାକୁ ଆଗ ଆମର ଯେଉଁ ବତୁରା ହେଇଥିଲା ସବୁ ଗଜାମୁଗ, ବୁଟ ଜାଇ, ତ ଏଇଠି ଦେଖନ୍ତୁ ମୁଁ ଫାଷ୍ଟ ତାକୁ ସିଝେଇକି ବାହାର କରିଦେଇଥିଲି। ତାପରେ ଏଠି ପନିପରିବାକୁ ସିଝେଇ ଦେବି। ତ ଏଥିରେ ଲୁଣ ଆଉ ହଳଦୀ ପକାଇକି ତ ଆମେ ଏବେ କଭର୍ ଦେଇଦେବା। ତ ସେ ସିଝିଯିବା ଭିତରେ ତ ଆମକୁ ପୁଣି ଆହୁରି କ'ଣ କ'ଣ ସବୁ ଦରକାର, ତ ସେଥିପାଇଁ ରେଡ଼ି କରିବାକୁ ପଡ଼ିବ। ତ ମୁଁ ଏବେ ଲୁଣ ହଳଦୀ ପକାଇ ଦେଇଛି। ତ ତାପରେ ଏଇଠି ମୁଁ ନେଇ ଆସିଛି ନଡ଼ିଆ। ତ ନଡ଼ିଆ କୋରେଇକି ପଡ଼ିବ। ତ କେଉଁମାନଙ୍କୁ ବି ନଡ଼ିଆ ଟେଷ୍ଟ ଲାଗେନି ତ ତରକାରୀରେ ପକାଇଲା ପରେ, ତ ଆପଣମାନେ ଚାହିଁଲେ ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ବି ନେଇପାରିବେ। ତ ମୁଁ ଏଇଠି ନଡ଼ିଆକୁ ପୁରା କୋରେଇ ଦେଉଛି, ଆଉ କୋରେଇକି ତ ସେଇଟା ମୁଁ ଲାଷ୍ଟରେ ପକାଇବି। ତ ଏବେ ପରିବା ତ ସିଝିବାକୁ ଛାଡ଼ି ଦେଇଛି, ଆଉ ଏଠି ନଡ଼ିଆକୁ ପୁରା କୋରେଇକି ସେଇଟା ଲାଷ୍ଟରେ। ତ କେବେଠାରୁ ଆମେ ଅପେକ୍ଷା କରିଥାଉ ଯେ ଘାଣ୍ଟ ତରକାରୀ କେଉଁ ଦିନ ହେବ। ଏଇଟା ତ ମାନେ ଆମର ବି ମାନେ ଯେଉଁ ଦ୍ୱିତୀୟା ଓଷା କୁହନ୍ତୁ, ସେଇଟା ତ ଆମର ନାହିଁ, ମୁଁ ବିଶେଷ କିଛି ଜାଣିନି। ତ ଦ୍ୱିତୀୟା ଓଷା ପରଦିନ ବୋଧେ ଏଇ ଘାଣ୍ଟ ତରକାରୀଟା ହୁଏ। ସେତେବେଳେ ତ ମୁଁ ପିଲାଦିନେ ଭାବେ କ'ଣ ଏ ଘାଣ୍ଟ ତରକାରୀ, ଆଉ ମୁଁ ବି ବିଶେଷ କିଛି ଜାଣିନଥିଲି। ଆଉ ଏବେ ତ ସହଜେ ରୋଷେଇ କରିବା ପରେ ତାପରେ ଏଇଠୁ ଧୀରେ ଧୀରେ ଜାଣିହେଲା, ନାଇଁ ଏମିତି ସବୁ ପରିବାକୁ ମିଶେଇକି ଜାଇ, ଗଜାମୁଗ, ଏଇଠି ତ ମେନ୍ ହେଉଛି ଗଜାମୁଗ, ତ ଏମିତି ପକେଇକି ତରକାରୀ କଲେ ସେଇଟାକୁ ହିଁ ଘାଣ୍ଟ ତରକାରୀ କୁହନ୍ତି। ଆଉ ଆମର ବି ମାନେ ସ୍କୁଲରେ ଯେତେବେଳେ ସାର୍ ବେଳେବେଳେ ପଚାରନ୍ତି, ତ ଘାଣ୍ଟ ତରକାରୀ ପିଲାମାନେ ତୁମର ଘାଣ୍ଟ ତରକାରୀ କରିଛ, କହି କ'ଣ ଗୋଟେ ଘାଣ୍ଟ ତରକାରୀ କହୁଛନ୍ତି। ତ ଏବେ ମୁଁ ପୁରା ମାନେ ତା'ର କ୍ଲିଅର୍ ହେଇଗଲି। ତ ଏମିତି ସବୁ ପରିବାକୁ ପକେଇକି ଘାଣ୍ଟ ତରକାରୀ କୁହନ୍ତି, ତ ସେଇଟା ହେଉଛି। ଆଉ ଚାଲନ୍ତୁ ତାହେଲେ ଏବେ ଦେଖିଦେବା ଆମର ତରକାରୀ କେତେ ବାଟ କ'ଣ ଗଲାଣି। ନଡ଼ିଆ ତ ମୋର କୋରା ସରିଲାଣି, ଦେନ୍ ଦେଖିବା। ଏଠି ମୋର ଏଇଠି ସବୁ ପରିବା ସିଝିଗଲା ପରେ ଆଉ ଯେଉଁ ଜାଇ ମୁଗ ହେକା ସବୁ ସିଝେଇଥିଲି, ବୁଟ ହେକା, ତ ସେଥିରେ ମୁଁ ଏବେ ତାକୁ ମିକ୍ସ କରିଦେଇଛି। ତ ଦେଖନ୍ତୁ କେମିତିଆ କଲର୍ ହେଇଯାଇଛି। ତାପରେ ଏଇଠି ମୁଁ ପୁରା ନେଇଯିବି କ'ଣ ନା ଆମର ଫୁଟେଇବା ପାଇଁ ନେଇଯିବା କ'ଣ କ'ଣ ସବୁ ଅଦା ରସୁଣ ପିଆଜ ପେଷ୍ଟ ନେଇଯିବା। ତ ଏଇଠି ମୋର ଅଲରେଡ଼ି କରେଇ ବସେଇ ସାରିଲିଣି। ତ ତେଲ ଦେଇକି ତାପରେ ଚିନି ପକାଇଦେବା ଟିକେ କଲର୍ ପାଇଁ।
ମୁଣ୍ଡ କରିକି ଚଲେଇ ଦଉନୁ।
ଆଉ ତାପରେ ଆମେ ପକାଇବା କ'ଣ ନା ଫୁଟଣ ପକାଇବା। ତ ଆଉ ଯେଉଁ ପଞ୍ଚ ଫୁଟଣ ଅଛି ସବୁ, ସେ ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ତ ଏମିତି ପକାଇକି ତାପରେ ଆମେ ପିଆଜକୁ ପକାଇଦେବା, ଯେଉଁ ପିଆଜ ପେଷ୍ଟ କରିଥିଲେ। ତ ପିଆଜକୁ ପକାଇ ସାରିଲା ପରେ ତ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷାକଷି କରିଦେବା। ତ ସେଥିରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଯାହା ବି କରି ପାଉଡ଼ର କି ମସଲା ପାଉଡ଼ର ଯାହା ବି ନେଇଥିବେ, ତ ତାକୁ ପକାଇକି ଲୁଣ, ହଳଦୀ, ଟମାଟୋ ପକାଇକି ସବୁ ପୁରା ଭଲ ଭାବରେ କଷେଇଦେବା। ତ ଦେଖନ୍ତୁ ମୋର ଏବେ କଷି ଆସିଲାଣି, ତ ତେଲ ଯେମିତି ଉପରକୁ ବାହାରି ଆସିଲାଣି, ତ ମସଲାଟା ନିହାତି କଷି ହେଇସାରିଲାଣି। ତ ଏଥିରେ ଆମେ ଏବେ ତରକାରୀକୁ ପକାଇଦେବା। ତ ତରକାରୀକୁ ସବୁ ପକାଇ ସାରିଲା ପରେ ଆଉ ଦେଖନ୍ତୁ ମସଲା ବି କେମିତି କଲର୍ ହେଇଯାଇଛି, ତା ସହିତ ତରକାରୀ ବି ସେମିତି କଲର୍ ଆସିଯିବ। ଆଉ ନଡ଼ିଆକୁ ଯେଉଁ କୋରେଇକି ରଖିଥିଲି, ତ ମୁଁ ସେଇଟା କହିଥିଲି ଲାଷ୍ଟରେ ପକାଇବି ବୋଲି। ତ ମୁଁ ଏବେ ତରକାରୀରେ ନଡ଼ିଆକୁ ପକାଇ ଦେଉଛି, ତାପରେ ଅପେକ୍ଷା କରିକି ଫୁଟିଲା ପର୍ଯ୍ୟନ୍ତ। ତ ତରକାରୀ ମୋର ଏବେ ଫୁଟିଗଲାଣି। ତ ତରକାରୀ ଏବେ ଦେଖନ୍ତୁ କେତେ ସାରା ତରକାରୀ ହେଇଛି, ପୁରା କରେଇ ଫୁଲ୍। ଆଉ ଜାଣିଥିବେ ଏଇଟା ତ ଘାଣ୍ଟ ତରକାରୀ, ତ ଏଇଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଦିନରେ ମୁଁ କରିକି ଆକୁ ରାତି ପର୍ଯ୍ୟନ୍ତ ରଖିଥାଏ। ତ ରାତିରେ ରୁଟି ସହିତ ଖାଇପାରିବେ, ଆଉ ଗରମ କରିକି ଫ୍ରିଜରେ ରଖିଦେଇଥିବେ। ଯେହେତୁ ନଡ଼ିଆ ପଡ଼ିଛି ନଷ୍ଟ ହେଇଯିବ, ତ ତାକୁ ଫ୍ରିଜରେ ରଖିବା ପାଇଁ ପଡ଼ିବ। ଆଉ ଗରମ ଭାତ ସହିତ ବି ଆକୁ ଗରମ ଗରମ ଖାଇପାରିବେ। ତ ଆଜିର ଭିଡ଼ିଓଟା ମୋର ଏଇ ଦେଶୀ ଭିଡ଼ିଓଟା ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।